ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମୁଁ କହି ଆସୁଥିଲି ବସ୍ ମାନେ କେଉଁ ରାଶିର ବସ୍ ମାନେ କେମିତି ବ୍ୟବହାର କରନ୍ତି ଏମ୍ପ୍ଲୟିକୁ। ଆଜି କହିବି ସିଂହ ରାଶିର। ସିଂହ ରାଶିର ବସ୍ ମାନେ ଯଦି ଥାଆନ୍ତି, ଏମାନେ ଟିକେ ରୟାଲ ଟାଇପ୍ର ନା ମିଜାଜର ଥାଆନ୍ତି, ସେଥିପାଇଁ କି ଆଟିଚ୍ୟୁଡ଼୍ ବହୁତ ଦେଖାନ୍ତି। ଯିଏ ବହୁତ କ୍ରିଏଟିଭ୍ କାମ କରେ ଆଉ ତାଙ୍କ ସହିତ ଫ୍ରେଣ୍ଡଲି ସହିତ ତାଙ୍କୁ ରେସପେକ୍ଟ ଦେଉଥିବା ପର୍ସନକୁ ସେମାନେ ତାଙ୍କୁ ବହୁତ ସାବାସୀ ଦିଅନ୍ତି। ଯିଏ ଟିକେ ଭଲ କ୍ରିଏଟିଭ୍ ୱାର୍କ କରେ, ତାକୁ ବି ସାବାସୀ ଦେଇଥାନ୍ତି। କିନ୍ତୁ ବହୁତ ଦିନ ଦେଖିଲେ ଯଦି ସେ ବହୁତ ଭଲ କାମ କରି କରିକା ଯାଉଛି, ତାପରେ କହିବେ ଯେ ସେ ତାର କ୍ରେଡ଼ିଟ୍ଟାକୁ ନେବାକୁ ନିଜେ ଟିକେ କୌଣସି ୱେରେ ଟ୍ରାଏ କରିବେ। ବହୁତ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଆଉ ବହୁତ ଅର୍ଡ଼ର ଦିଅନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ପଟେଇକି ରଖିବା ପାଇଁକି ସବୁ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଟ୍ରାଏ କରିଥାନ୍ତି। କିନ୍ତୁ ସିଧା କହିବେନି କାହାକୁ ପ୍ରେଷ୍ଟିଜ୍ ହ୍ୟାମ୍ପର ହେଲା ଭଳିଆ। ତାଙ୍କୁ ଯିଏ ପ୍ରେଜ୍ କରିବ, ତାକୁ ବହୁତ ଢାଳି ଦିଅନ୍ତି, ତାଙ୍କ ସହିତ ଭଲ ରଖିବେ। ବହୁତ ଦିନ ସେ ସେଠି ତିଷ୍ଠିବ ଯଦି ଲିଓର ବସ୍ ଅଛନ୍ତି। କନ୍ୟା ରାଶି। କନ୍ୟା ରାଶିର ବସ୍ ହେଲେ ସେ କାହା ଉପରେ ଆଧିପତ୍ୟ ଦେଖାଇବାକୁ କେହି ତାଙ୍କ ଉପରେ ଦେଖାନ୍ତୁ ପସନ୍ଦ କରନ୍ତି ନାହିଁ। ଏମାନେ ବି ଅତି ଡୋମିନେଟିଂ ନେଚର୍ ନଥାନ୍ତି, କିନ୍ତୁ ଯେଉଁ କାମ ତାଙ୍କୁ ଦରକାର ସେଇଟାକୁ କରିକି ନେଇଯିବେ। ଯେତେବେଳେ ଯେଉଁ କାମଟା ଏକ୍ଜାକ୍ଟ ଦରକାର ଅଛି, ଏମିତି ସିମ୍ପଲ୍ ୱେରେ ଫାଷ୍ଟ ଅର୍ଡ଼ର ଦେବେ, ଫୋର୍ସ କରିବେ ନାହିଁ। ଯଦି ଠକୁଛି, ବହୁତ ଫୋର୍ସ କରିକି କାମ କରେଇକି ନିଅନ୍ତି। କର୍ମଚାରୀମାନଙ୍କର ପ୍ରୋବ୍ଲେମ୍ ଶୁଣନ୍ତି ଆଉ ନିଜେ ଦୁଃଖୀ ହେଇଯାଆନ୍ତି। ଠିକ୍ଠାକ୍ କାମ ଜେନ୍ୟୁନ୍ କରୁଥିବା ବ୍ୟକ୍ତିକୁ ତାକୁ ବହୁତ ମାନେ ହେଲ୍ପ କରନ୍ତି, ତାକୁ ସପୋର୍ଟ ଦିଅନ୍ତି। କିନ୍ତୁ ବେଳେବେଳେ କ୍ରିଟିସାଇଜ୍ କରିକି କଥା କୁହନ୍ତି। ଛୋଟ ଛୋଟ କଥା ଭୁଲ ହେଲେ ଟିକେ ତାଙ୍କ ଆଖିରୁ ଯିବ ନାହିଁ, ଧରି ନେବେ ଆଉ ବେଳେବେଳେ ଚିଲେଇବେ ଆଉ ବହୁତ ପର୍ଟିକୁଲାର ଥାଆନ୍ତି। ତୁଳା ରାଶିର ଯଦି ବସ୍ ଥାଆନ୍ତି, ସେ ତାଙ୍କର ନିଜର ବହୁତ ବି କାମ ଥାଏ, ସେ କାମରେ ସେ ବିଜି ରହିଥାନ୍ତି। ଆଉ କାହାକୁ ଯେଉଁ କାମ ସବୁ ଦେଇ ଦେଇଥାନ୍ତି, ସମସ୍ତଙ୍କୁ ଦେଇ ଦେଇଥାନ୍ତି, କରନ୍ତି। ଯେତେବେଳେ ଟିକେ ଫ୍ରି ହେଲେ ପଚାରନ୍ତି, ସବୁ କାମ ଦାମ ଯେଝାର ଯେଝା କଲ କି ନାହିଁ? ଯଦି ବି ବେଳେବେଳେ ଛାଡ଼ି ଦିଅନ୍ତି। ଯଦି ପଛରେ ଯେତେବେଳେ ତଦାରଖ କରିବେ ଯେ, ସେତେବେଳେ ଚିଲେଇବେ ଯେ କାହିଁକି ଠିକ୍ଠାକ୍ କାମ କରିନାହଁ। ବହୁତ ରିଲାକ୍ସ ଥାନ୍ତି, ମ୍ୟୁଜିକ୍ ଶୁଣନ୍ତି, ଭଲ ଗେଟଅପ୍ରେ ଆସନ୍ତି। ଯିଏ ଗେଟଅପ୍ ହେଲା ତା ସହିତ ମଜା କରିକି କଥା ବି ହୁଅନ୍ତି। ଯଦି ଗସିପ୍ କରନ୍ତି ବେଳେବେଳେ, ଆଉ ଯଦି ଅଧିକ ହେଇଗଲା ବହୁତ ଚିଲେଇନ୍ତି। ଜବରଦସ୍ତ ନିୟମ କାନୁନ ସବୁ ଦେଇଦିଅନ୍ତି, କାମ କରିସାରିକି ଯାହା କର, ତାପରେ ରିଲାକ୍ସ କଲେ କିଛି କହିବେ ନାହିଁ। ଏମାନ ତୁଳାମାନଙ୍କର ବସ୍କୁ ଗିଫ୍ଟ ଦେଲେ ଭଲ ପାଆନ୍ତି, ସେ ବି ଗିଫ୍ଟ ଦିଅନ୍ତି। ଆଉ ଗୋଟେ ଶାନ୍ତିର ସୁଦିଂ ଆଟମସ୍ଫିୟରରେ କାମ କରନ୍ତୁ ସମସ୍ତେ, ସେଇଟା ବି ପସନ୍ଦ କରନ୍ତି। ଫୁଲ, ପରଫ୍ୟୁମ୍ ଏସବୁ, ଅଫିସରେ ମ୍ୟୁଜିକ୍ ଏସବୁ ଲଗାନ୍ତି, ଖାଇବାକୁ ବି ଦିଅନ୍ତି। ଟେବୁଲ୍ ଉପରେ ସବୁ ସଜାସଜି ଜିନିଷ ରଖନ୍ତି। ଏମାନେ କମ୍ୟୁନିକେସନକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି ଆଉ ଗୋଟେ ବହୁତ ଭଲ ଆଟମସ୍ଫିୟର କରିଦେଇଥାନ୍ତି ଅଫିସକୁ। ବିଛା ରାଶିର ଯଦି ବସ୍ ମିଳିଲେ ବହୁତ ଭଲ କଥା କୁହନ୍ତି, କିନ୍ତୁ ସମସ୍ତଙ୍କର ସିକ୍ରେଟ୍ ଜାଣିବା ପାଇଁକି ଟ୍ରାଏ କରନ୍ତି। ବହୁତ କଣ୍ଟ୍ରୋଲିଂ ନେଚର୍ ଥାଏ, କଣ୍ଟ୍ରୋଲ ବି କରିଥାନ୍ତି। ସେ କ'ଣ ଡିସିସନ୍ ନେବେ କେହି ଜାଣିପାରନ୍ତିନି, ଲାଷ୍ଟରେ କୁହନ୍ତି। ହେଲ୍ପ କରନ୍ତି, ଯାହାକୁ ପସନ୍ଦ କରନ୍ତି ତାକୁ ବହୁତ ତାଙ୍କୁ ହେଲ୍ପ କରନ୍ତି, ତାପରେ ଟ୍ରଷ୍ଟ କରିନିଅନ୍ତି। କିନ୍ତୁ ଯାହାକୁ ପସନ୍ଦ କରନ୍ତି ନାହିଁ, ଯିଏ ଠକୁଥାନ୍ତି, ତାଙ୍କୁ ଜାଣିଦିଅନ୍ତି ଆଉ ତାଙ୍କୁ ଆଦୌ ପସନ୍ଦରେ ରଖିନଥାନ୍ତି। କିଏ ଶତ୍ରୁ, କିଏ ବନ୍ଧୁ, କିଏ ଠିକ୍ ଠାକ୍, ସେ ତାଙ୍କ ଆଖିରୁ ପଢ଼ି ନେଇଥାନ୍ତି। ଏମାନଙ୍କ ଭିତରେ ବହୁତ ଇମୋସନ୍ ଥାଏ, କିନ୍ତୁ ମୁହଁରୁ କିଛି ଜାଣିପାରିବେନି। କ'ଣ ଆଜି କରିବେ, କ'ଣ କରିବେ, କିଛି କୌଣସି ହିସାବ କରିପାରନ୍ତି ନାହିଁ। କଣ୍ଟ୍ରୋଲିଂ ନେଚର୍ ଥାଏ, ତେଲି ତେଲି ତେଲିବା ଏସବୁ ପସନ୍ଦ କରନ୍ତି ନାହିଁ। ସନ୍ଦେହ ମଧ୍ୟ ଥାଏ ଏମାନଙ୍କର। ଯଦି ଏମାନଙ୍କୁ କିଏ ହର୍ଟ କଲା, ନିଶ୍ଚୟ ରିଭେଞ୍ଜ ନେବେ, କେବେ ଭୁଲି ନଥାନ୍ତି। ପୁରା ସିଧା କହିବେ, ଗାଳି ଦେଇଥାନ୍ତି। ଆଉ ବେଳେବେଳେ କ୍ଷମା ଭଲରେ ଦିଅନ୍ତି ନାହିଁ। ଯଦି ବି କେଉଁ କାମ ତାଙ୍କର ଅଛି, ଯଦି ଜଣେ ପୁରା ସରି କହିକି, ପୁରା ସତ କଥା କହିକି ଠିକ୍ ଠାକ୍ କରିବା ପାଇଁ ଟ୍ରାଏ କଲା, ମାଫ କରିଦେଇଥାନ୍ତି, କିନ୍ତୁ ସହଜରେ କାହାକୁ ମାଫ କରନ୍ତିନି। ଆଉ ଏମାନେ ଆଙ୍କର କ'ଣ ଚାଲିଛି, କ'ଣ କରିବେ, ବହୁତ ଷ୍ଟ୍ରିକ୍ଟ ଥାନ୍ତି, ପନିସମେଣ୍ଟ ବି ଦେଇଥାନ୍ତି ଏମାନେ। ନେକ୍ସଟ ରାଶି ଆଗକୁ କହିବି। 13 ଜୁନ୍ ଟ୍ୟୁଜଡେ, ଆଜି ହେଉଛି ସଜବାଜ, ଅଣସର ଦଶମୀ। ଆଜି ଚକା ବିଜେ, ଦଶମୂଳ ନୈବେଦ୍ୟ ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଲାଗିବ। ଆଜି ଦଶମୂଳର ଭୋଗ ଲାଗିବ। ଦଶମୂଳ ସବୁ ନୈବେଦ୍ୟ, ଦେହ ଖରାପ ହେଇଛି ପ୍ରଭୁଙ୍କର, ତାଙ୍କୁ ସବୁ ବିଭିନ୍ନ ଚେର ମୂଳିର ନୈବେଦ୍ୟ ଦିଆଯାଏ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 1:33 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ଗୋଟେ ଗଣ୍ଡମୂଳ ନକ୍ଷତ୍ରରୁ ଆଉ ଗୋଟେ ଗଣ୍ଡମୂଳକୁ ନକ୍ଷତ୍ରକୁ ଆସୁଛନ୍ତି ଚନ୍ଦ୍ରମା। କିଛି ବାଧାବିଘ୍ନ ଏଇ ସମୟରେ ଆସିବେ। ଏଇ ସମୟରେ ଟ୍ରାନଜିଟ୍ ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ, ବେଶୀ ଇମ୍ପୋର୍ଟାଣ୍ଟ କାମ କରିବେନି। ଶୁଭ ସମୟକୁ ବି ୟୁଜ୍ କରିବେ, ତା ସହିତ ଟିକେ ଆଭଏଡ଼ କରିଦେଲେ ବହୁତ ଭଲ। ଗଣ୍ଡମୂଳ ନକ୍ଷତ୍ରରେ କିଛି ଶୁଭ କାମ କରିବା ଭଲ ନୁହେଁ। ଆଜି ସୌଭାଗ୍ୟ ଯୋଗ ଅଛି, ଶୋଭନା ଯୋଗ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଶୁଭ ସମୟ 5ଟା 11ରୁ 6ଟା 50, 9ଟା 34ରୁ 12ଟା 13, 4ଟା 43ରୁ 5ଟା 29, ସନ୍ଧ୍ୟା 6ଟା 22ରୁ 7ଟା 5। ଆଜିର ରାହୁକାଳ 3ଟା 4ରୁ 4ଟା 43, କାଳବେଳା 1:25ରୁ 3ଟା 4, ବାରବେଳା ସକାଳ 6ଟା 50ରୁ 8ଟା 28। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର କିଛି ଇସ୍ୟୁ ଥିଲା, ଯେଉଁଟାକି ପାଦର ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍, ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼, ଆର କିଛି ଏଣ୍ଡ ହେବ। ଆପଣଙ୍କର କୌଣସି ଏକ ମେଡ଼ିକାଲ ଟ୍ରିଟମେଣ୍ଟରେ ଯେଉଁମାନେ ଥିଲେ, ଇଏ ବି ମଧ୍ୟ ଆଜି ରିକଭର ହେବେ, ବ୍ୟାକ୍ କରିବେ ଘରକୁ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଛି ଭଲ ଦିଗରେ ବି ଖର୍ଚ୍ଚ ହେବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବିଭିନ୍ନ କାମକୁ କେମିତି ପ୍ରଫିଟରେ ହେବ, କେମିତି ଭଲରେ ହେବ, ଏଇ ଦିଗରେ ଆପଣ ଆଜି କାମକୁ କରିନେବେ। କିଛି ପ୍ରଫିଟ୍ ଆଜି ଲସ୍ ହେଇପାରେ। ସନ୍ଧ୍ୟାବେଳକୁ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଉ ଏକ ଆଫ୍ଟରନୁନରେ ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ସନ୍ଧ୍ୟାବେଳକୁ ବି ଖୁସି ରହିବେ। ଆପଣଙ୍କର କିଛି କାମକୁ ଆଜି ନିଜ ଅନୁସାରେ କରିନେବେ। କ୍ୟାରିୟର ଆଜି ଭଲ ରହିବ। ଆପଣ ଆଜି ହନୁମାନ ଚାଳିଶା ଦୁଇଥର ସକାଳ ସନ୍ଧ୍ୟାରେ ପାଠ କରନ୍ତୁ। କର୍କଟ ରାଶି, ଭାଗ୍ୟ ସାଥୀ ଦେବ, ପରିଶ୍ରମର ଫଳ ମିଳିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗ ଆପଣଙ୍କୁ ଭଲ ରହିବ। ଅଫିସରେ ବସ୍ ମଧ୍ୟ ଆପଣଙ୍କ ଉପରେ ଆଜି କିଛି ଭଲ କରିବେ, କିଛି ମନ୍ଦ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଡିସ୍କସନ୍ କରିବେ। ଆପଣଙ୍କର ଆଜି ଯାତ୍ରା ମଧ୍ୟ ରହିବ। ପ୍ରଭୁ ଶ୍ରୀରାମଙ୍କୁ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ବ୍ଲେମ୍ ଥିଲା, କିଛି ଡିଷ୍ଟର୍ବ ଥିଲେ, ଇସ୍ୟୁ ଥିଲା, ଇଏ ମଧ୍ୟ ଆଜି ଓଭର ହେଇଯିବ। ପେସେନ୍ସ ରଖନ୍ତୁ। ଆପଣଙ୍କର ଆଜି କିଛି ସ୍ପିରିଚୁଆଲିଟିକୁ ଫଲୋ କରିବେ ଆପଣ, କିଛି ବାଧା ବି ଆଜି ଦୂର ହେଇଯିବ। କିନ୍ତୁ ଆଜି କୌଣସି କଥା ଜାଣିବାକୁ ପାଇବେ। ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି କିଛି ଡିଲ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ଯାତ୍ରା କରିବା, ଏସବୁ କାମ ଚାଲିବ ଠିକ୍ଠାକ୍। କିନ୍ତୁ ଏସବୁ ଜିନିଷରୁ କିଛି ଗୋଟେ ଜିନିଷ ଆଜି ଡିଜଳ ହେଇଯିବ ଆଫ୍ଟରନୁନ୍ ପରେ ପରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
ତୁଳା ରାଶି, ପାଦ ପ୍ରୋବ୍ଲେମ୍ ହେବ, ଗୋଡ଼ ହାତ ବିନ୍ଧା ବିନ୍ଧି ହେବ, ଚୋରି ଭୟ ମାଇଣ୍ଡକୁ ଆସିବ। କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଟିକେ ଆଜି କିଛି ପେନ୍ ଫିଲ୍ କରିପାରନ୍ତି। ଖାଇବା ପିଇବା ଠିକ୍ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ। ବ୍ରିଦିଂ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଏସବୁର ପସିବିଲିଟି ଅଛି। ସେଥିପାଇଁ କି ଆପଣ ଆଜି ବହୁତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ବାଲା ଶୁଣନ୍ତୁ। ବିଛା ରାଶି, ଖୁସି ରହିବେ। କିଛି କାମ ଆଜି ବହୁତ ସୁନ୍ଦର ଭାବରେ ହେବ ଆପଣଙ୍କ ପାଇଁ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଇଣ୍ଟରେଷ୍ଟିଂ କାମ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣ ଆଜି ଦୁର୍ଗା ମାଙ୍କର ପୂଜା ଟିକେ ସ୍ପେଶାଲି କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ପର୍ସନାଲ କାମରେ ବିଜି ରହିବେ। ଆପଣ ଘର କାମ ଦାମ, ଖାଇବା ପିଇବା ଏଇସବୁରେ ଆଜି ବହୁତ ଇଣ୍ଟରେଷ୍ଟ ଦେବେ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ। ଗାଈକୁ ଆପଣ ଆଜି ମସୁର ଡାଲି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ଗୁଡ୍ ନ୍ୟୁଜ୍ ଶୁଣିବେ। କିଛି ପର୍ସନାଲ କାମକୁ ଆଜି ଉନ୍ନତି କରିବା ପାଇଁକି ଷ୍ଟେପ୍ ନେବେ। ବ୍ୟାଙ୍କ ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ମିଟିଂ ସକ୍ସେସ୍ ହେବ। ତା ସହିତ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ନୂଆ ପ୍ଲାନିଂ ମିଳିଯିବ। ଆପଣ ଆଜି ସିନ୍ଦୁର ଆଉ ଗଙ୍ଗା ଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, କାହା ସହିତ ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସକୁ ନେଇକି କିଛି ଭୁଲ ଡିସିସନ୍ ନେଇଯିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଖାଇବାକୁ ନେଇକି ଆଜି ପ୍ରୋବ୍ଲେମ୍ ହେଇପାରେ, ମନି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ଖାଆନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ କିଛି ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। କିନ୍ତୁ ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଅଟକି ଯାଇଥିବା କାମ ବି ହେଇଯିବ। କିନ୍ତୁ ଆଫ୍ଟରନୁନ୍କୁ ସିଚୁଏସନ୍ ଚେଞ୍ଜ ହେଇଯିବ। ସନ୍ଧ୍ୟା ଗଡ଼ିଗଲେ ଆହୁରି କିଛି ପ୍ରୋବ୍ଲେମ୍ ଆସିଯିବ। ଆପଣ ଜଲ୍ଦି ଘରକୁ ପଳାଇ ଆସନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି କିଛି ଆୟୁର୍ବେଦିକ ଦ୍ରବ୍ୟ ଖାଆନ୍ତୁ। ଆପଣ ଆଜି ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ବିଟ୍ ଗାଜରର ଜୁସ୍ ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।